ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ନିଶାସକ୍ତ ଅବସ୍ଥାରେ ପୁଅର ଉନ୍ମୁକ୍ତ କାଣ୍ଡ। କଟୁରୀରେ ହାଣି ବାପାକୁ ହତ୍ୟା କଲା ପୁଅ। ବାଲେଶ୍ୱର ଫତେପୁର ପଞ୍ଚାୟତ ପାଇକପଡ଼ା ଗାଁରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ମଦ ନିଶାରେ ବାପା ଅନାବ ନାୟକଙ୍କୁ କଟୁରୀରେ ହାଣି ହତ୍ୟା କରିଛି ପୁଅ ଶ୍ରୀକାନ୍ତ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତର ଗୋଡ଼ ହାତ ବାନ୍ଧି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ନିଶାସକ୍ତ ଅବସ୍ଥାରେ ପୁଅ ଏଭଳି କାଣ୍ଡ ଘଟାଇଛି ନା ଆଉ କିଛି କାରଣ ଅଛି?
ପଡିଛି ଯେ ଗତକାଲି ରାତିରେ ଏଇ ହତ୍ୟାକାଣ୍ଡ ଘଟିଛି। ତେବେ ସବୁବେଳେ ଯୋଉ ପୁଅ ରହିଛି, ସେ ସବୁବେଳେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରେ ଏବଂ ବାପାଙ୍କ ସହିତ ପାଟିତୁଣ୍ଡ କରେ ଏବଂ ଗତକାଲି ମଧ୍ୟ ସାମାନ୍ୟ କଥାକୁ ନେଇ ଉଭୟଙ୍କ ଭିତରେ ବଚସା ହେଇଥିଲା, ଯାହାପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ପୁଅ ସେଠି, ଯାହା ଫଳରେ କି ଘଟଣାସ୍ଥଳରେ ହିଁ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ବଡ କଥା ହଉଛି ଯେ ଏଇ ଘଟଣା ସମ୍ପର୍କରେ ଯେତେବେଳେ ଆଜି ସକାଳୁ ଜଣା ପଡିଥିଲା, ସେତେବେଳେ ସଙ୍ଗେ ସଙ୍ଗେ ଗ୍ରାମବାସୀ ମାନେ ଯୋଉ ପୁଅକୁ ଧରି ନେଇଥିଲେ ଏବଂ ଧରିବା ପରେ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରୁଛି ଏବଂ ତା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ପୁଅ ଯୋଉ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛି ଔପଦା ଥାନାରେ ଏବଂ ତଦନ୍ତ ଚଳାଇଛି। ତେବେ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଇଏ ନିଶାସକ୍ତ ଅବସ୍ଥାରେ ଯୋଉ ବଚସା ରହିଥିଲା, ସାମାନ୍ୟ ବଚସା ହେଇଥିଲା, ତାପରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ଏହାପରେ ଏଇ ହତ୍ୟାକାଣ୍ଡ ଘଟିଛି।
ସତ୍ୟଜିତ, କେଉଁ କାରଣକୁ ନେଇକି ଉଭୟଙ୍କ ଭିତରେ ବଚସା ହୋଇଥିଲା?
ଦେଖନ୍ତୁ, ଯଦି ବା ଗ୍ରାମବାସୀଙ୍କ ପକ୍ଷରୁ ଯାହା ସ୍ପଷ୍ଟ କିଛି କହିପାରୁନାହାନ୍ତି ଏବଂ ଯୋଉ ତାଙ୍କ ମା ରହିଥିଲେ, ସିଏ ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କିନ୍ତୁ ଯାହା କହିବା କଥା ଯେ କିଛି ଟଙ୍କାକୁ ନେଇ ଏଭଳି ପାଟିତୁଣ୍ଡ ହେଇଥିଲା, ଯେ ଯେହେତୁ ପୁଅ ନିଶାସକ୍ତ ଅବସ୍ଥାରେ କିଛି ଟଙ୍କା ଖର୍ଚ୍ଚ କରିଦେଇଥିଲା, ଯାହାକୁ ନେଇ ବାପା ତାକୁ ପ୍ରତିବାଦ କରିଥିଲେ ଆଉ ଯାହା ଫଳରେ ଇଏ ପାଟିତୁଣ୍ଡ ହେଇଥିଲା ଏବଂ ତାପରେ ପୁଅ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି ଏବଂ ଯେହେତୁ ଅତ୍ୟଧିକ ନିଶାରେ ରହିଥିଲା, ତେଣୁ ସେ ତାର କୌଣସି ସାମାଜିକ ଜ୍ଞାନ ଭୁଲି ଯାଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଯାହା ସୂଚନା ମିଳିଛି।
ନିଶ୍ଚୟ ମାନସିକ ଭାରସାମ୍ୟ ହରାଇ ଏଭଳି ଉନ୍ମୁକ୍ତ କାଣ୍ଡ ଭିଆଇଛି ପୁଅ ଏବଂ ନିଶାସକ୍ତ ଅବସ୍ଥାରେ ପୁଅର ଏଭଳି କାଣ୍ଡ ଭିଆଇବା ଦ୍ୱାରା ବର୍ତ୍ତମାନ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ। କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି ଦେବାଶିଷ। ଗତ 8 ତାରିଖରେ ଏକ୍ମୋ ଚିକିତ୍ସା ପାଇଁ ତାଙ୍କୁ କୋଲକାତାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 10ଟା ବେଳେ ତାଙ୍କର ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ପରେ ସେ ଗୁରୁତର ଆହତ ହୋଇଥିଲେ। ଏହାପରେ ଅଧିକ ଚିକିତ୍ସା ପାଇଁ ଦେବାଶିଷଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତାରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତ ମାସ 29 ତାରିଖରେ କଟକର ଅଶ୍ୱିନୀ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଭର୍ତ୍ତି ହେବା ଦିନରୁ ତାଙ୍କୁ ଆଇସିୟୁରେ ରଖାଯିବା ସହିତ ଏବଂ ପରେ ଭେଣ୍ଟିଲେଟର ସପୋର୍ଟ ମଧ୍ୟ ଦିଆଯାଇଥିଲା। ତେବେ 11 ଦିନ ପରେ ମଧ୍ୟ ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକରୁ କୋଲକାତା ନିଆଯାଇଥିଲା। ଏଥିପାଇଁ କଟକରୁ ଭୁବନେଶ୍ୱର ଯାଇ ପ୍ରସ୍ତୁତ ହୋଇଥିଲା ଗ୍ରୀନ୍ କରିଡର। ମିଳିଥିବା ସୂଚନା ଅନୁସାରେ ତାଙ୍କର ଫୁସ୍ଫୁସ୍ ଗୁରୁତର ଭାବେ ସଂକ୍ରମିତ ହୋଇଯାଇଥିବା ବେଳେ କୋଭିଡର ପ୍ରଭାବରେ ତାଙ୍କର କିଡନୀ ମଧ୍ୟ ସଠିକ୍ ଭାବେ କାର୍ଯ୍ୟ କରୁନଥିଲା। ଏହା ସହିତ ମଧୁମେହ ଓ ରକ୍ତଚାପ ଇତ୍ୟାଦି ରୋଗ ମଧ୍ୟ ଅଧିକ ସମସ୍ୟା ସୃଷ୍ଟି କରିଥିଲା। ତେଣୁ ଡାକ୍ତରଙ୍କ ଅନେକ ଚେଷ୍ଟା ପରେ ମଧ୍ୟ ଡକ୍ଟର ପାଣିଗ୍ରାହୀଙ୍କ ଜୀବନକୁ ରକ୍ଷା କରାଯାଇ ପାରିଲା ନାହିଁ। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ଆଜି ସ୍ୱର୍ଗତ ପାଣିଗ୍ରାହୀଙ୍କ ମର ଶରୀର ଓଡ଼ିଶା ଆସିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ ସମ୍ପନ୍ନ। ସେପଟେ ଦେବାଶିଷ ପାଣିଗ୍ରାହୀଙ୍କ ଏହି ଅକାଳ ବିୟୋଗ ଓଡ଼ିଶା ପୋଲିସ ବିଭାଗରେ ଶୋକର ଛାୟା ଖେଳାଇ ଦେଇଛି। ଡକ୍ଟର ପାଣିଗ୍ରାହୀ ଓଡ଼ିଶା ପୋଲିସର ଜଣେ ଦକ୍ଷ ପୋଲିସ ଅଧିକାରୀମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। କାର୍ଯ୍ୟଶୈଳୀ ଓ ଦକ୍ଷତା ପାଇଁ ସେ ପୋଲିସ ବିଭାଗ ସହ ରାଜ୍ୟ ସରକାରଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ। 1991 ମସିହା ବ୍ୟାଚ୍ର ଆଇପିଏସ୍ ଦେବାଶିଷଙ୍କ ଜନ୍ମ 1965 ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହୋଇଥିଲା। ଗଞ୍ଜାମ
ଭଲ ବ୍ୟକ୍ତିକେ ମିଳିପାରିବ ନାହିଁ, ଏତେ ଭରସା କାହାକୁ ଆପଣ କରିପାରିବେନି। ମାନେ ସେ ରହିଲେ ଆପଣ ନିଜର ବି ଅଧିକା ଭରସା ମୁଁ କରୁଥିଲି ତା ଉପରେ, ଏତିକି ଭଲ ଅଫିସର। ଆଉ ମାନେ ଯେଉଁ ବର୍ତ୍ତମାନରେ ଇଏ ଯେଉଁ ଘଟଣା ହେଇଛି, ମାନେ ଏଇଟା କହିବେ କି ଅକ୍ଷତିପୂର୍ଣ୍ଣ, ଏ ପ୍ରକାର ଏ କ୍ଷତିପୂର୍ଣ୍ଣ ହେଇପାରିବ ନାହିଁ ରାଜ୍ୟ ପାଇଁ, ପୁଲିସ ପାଇଁ, ଆଇପିଏସ୍ କାଡର ପାଇଁ ବହୁତ ଦିନରେ ବହୁତ ମାନେ କହନ୍ତି ଗୋଟେ ଯୁଗରେ ଏମିତି ଗୋଟେ ମାନେ ବହୁତ 10 ସାଲ 20 ସାଲରେ ପ୍ରାୟ ଗୋଟେ ପ୍ରକାର ଅଫିସର ବହୁତ କମ୍ ଆସେ।
ଦେବାଶିଷ ପାଣିଗ୍ରାହୀ ଖାଲି ଜଣେ ଦକ୍ଷ ପୁଲିସ ଅଫିସର ନଥିଲେ, ମୁଁ କହିବି ସେ ଗୋଟେ ଦରଦୀ ହୃଦୟର ମଣିଷ ଥିଲେ, ଜଣେ ସୁସାହିତ୍ୟିକ ବି ଥିଲେ। ଅଫିସର ହିସାବରେ ଅନେକ ଗୁଡ଼ାଏ ଭଲ ଗୁଣ ଥିଲା ତାଙ୍କର। ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଅତି ଦକ୍ଷତାର ସହିତ ମଧ୍ୟ ସିଏ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ପାରିବାରିକ ସମ୍ପର୍କ ଥିଲା ମୋର, ତେଣୁକରି ମୁଁ ବହୁତ ମର୍ମାହତ, ଦୁଃଖିତ ଏଇ ଘଟଣା ପରେ।
ଦେବାଶିଷ ପାଣିଗ୍ରାହୀଙ୍କ ବଡ଼ ଭେଣେଇ ମୁଁ। ମୋର ବାହାଘର ବେଳେ ମୁଁ ପୁରୀରେ ମାଜିଷ୍ଟ୍ରେଟ୍ ଥାଏ। ସେ ଆସିଥିଲା ଦେଖା ମୋତେ, ବରଧରାରେ ଆସିଥିଲା ନେବା ଲାଗି, ଏଡ଼ିଟିଏ ଛୁଆ। କ'ଣ କହିବି ତା ମୋ ନିଜ ଶଳା ବିଷୟରେ କ'ଣ କହିବି? କେବେ କାହାକୁ ବାଧା ଦେଲା ଭଳିଆ ତାକୁ କେବେ କଥାବାର୍ତ୍ତା କରେ ନାହିଁ। ଆଉ ଏ ଗୋଟେ ଅପୂରଣୀୟ କ୍ଷତି। ଅଫିସର ତ ବହୁତ ଆସିବେ, କିନ୍ତୁ ଜଣେ ହୃଦୟବାନ ବ୍ୟକ୍ତି ମିଳିବା ବହୁତ କଷ୍ଟ।
ଜଣେ ସୁସାହିତ୍ୟିକ ଥିଲେ।
ବହୁତ ଉଚ୍ଚ କୋଟିର ସାହିତ୍ୟିକ ଥିଲେ।
ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ଖବର ପାଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ ବିଭାଗରେ ଜଣେ ଦକ୍ଷ ଅଧିକାରୀ ହେବା ସହିତ ଦେବାଶିଷ ଜଣେ ଉଚ୍ଚକୋଟୀର ଲେଖକ ଥିଲେ। ଏହି ଦୁଃଖଦାୟକ ସମୟରେ ତାଙ୍କ ପରିବାର ଲୋକଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ବରିଷ୍ଠ ଆଇପିଏସ୍ ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗ ଖବର ଶୁଣି ସେ ଅତ୍ୟନ୍ତ ମର୍ମାହତ। ଦେବାଶିଷଙ୍କ ବିୟୋଗରେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ଶୋକ ପ୍ରକାଶ କରି କହିଛନ୍ତି, କରୋନା ପାଇଁ ଆମେ ଆଉ ଜଣେ ଭଲ ମଣିଷକୁ ହରାଇଲୁ। ସେ ଜଣେ ଦକ୍ଷ ଅଫିସର, ଚମତ୍କାର ମଣିଷ ଏବଂ ଜଣେ ମହାନ ବ୍ୟକ୍ତି ଥିଲେ। ଡିଜିପି ଅଭୟ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଟ୍ୱିଟ୍ କରି କହିଛନ୍ତି, ଆମେ ଦେବାଶିଷଙ୍କୁ ହରାଇଲୁ। ସେ ଜଣେ ଦକ୍ଷ ପୋଲିସ ଅଫିସର, ଜଣେ ଭଲ ଲେଖକ, ଜଣେ ଭଲ ମଣିଷ ଓ ଜଣେ ଭଲ ବନ୍ଧୁ ଥିଲେ। କଠିନ ପରିଶ୍ରମ, କର୍ତ୍ତବ୍ୟ ନିଷ୍ଠା, ଭଲ ନେତୃତ୍ୱ ପାଇଁ ସେ ସବୁବେଳେ ମନେ ରହିବେ। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଟ୍ୱିଟ୍ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଦେବାଶିଷ କେବଳ ଜଣେ ଆଇପିଏସ୍ ଅଫିସର ନଥିଲେ, ସେ ଜଣେ ଥିଲେ ସୁଲେଖକ। ଓଡ଼ିଆ ସାହିତ୍ୟ ପାଇଁ ତାଙ୍କ ଅବଦାନ ସ୍ମରଣୀୟ ହୋଇ ରହିବ। ଦେଶରେ ସଂକ୍ରମଣ ସହ କମିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କରୋନା ନେଇଛି 1647 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,85,137କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 60,753 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି 2000 ତଳେ ରହିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 1647 ଜଣଙ୍କର କରୋନାରେ ଜୀବନ ଯାଇଥିବା ବେଳେ ଦିନ।
ଛାତ୍ରଛାତ୍ରୀଙ୍କୁ କୋଭିଡ ସ୍ଥିତି ସୁଧୁରିଲେ ଅଫଲାଇନରେ ପରୀକ୍ଷା ପାଇଁ ମିଳିବ ସୁଯୋଗ। ପରୀକ୍ଷା ଫଳ ସମ୍ପର୍କିତ ସବିଶେଷ ନିୟମାବଳୀ ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ କରାଯିବ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। କରୋନା ପାଇଁ ଯୁକ୍ତ 2 ବିଜ୍ଞାନ, କଳା ଓ ବାଣିଜ୍ୟ ସହ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ବାତିଲ କରାଯିବା ପରେ ପରୀକ୍ଷା ଫଳ କେମିତି ପ୍ରକାଶ ପାଇବ, ତାକୁ ନେଇ ପ୍ରକାଶ ପାଇଥିଲା କଳ୍ପନା ଜଳ୍ପନା।
କମିଟି ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ଆଧାର କରିକିରି ସିଏଚ୍ଏସ୍ସିର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ସେ ଏକ୍ଜାମିନେସନ୍ କମିଟିର ଆପ୍ରୁଭ୍ ପରେ ସିଏଚ୍ଏସ୍ସି ତାର ଆଜି ଘୋଷଣା କରିସାରିଛି। ଆମେ ଯେଉଁମାନେ ରେଗୁଲାର ପିଲା ଅଛନ୍ତି, ସେମାନଙ୍କୁ ମ୍ୟାଟ୍ରିକ୍ର ଯେଉଁ ପରୀକ୍ଷା ତାଙ୍କର ରେଜଲ୍ଟ ଗଲାଥର ବାହାରିଥିଲା, ଯାହାକୁ ଆଧାର କରି ସେମାନେ ଆଡ଼ମିସନ୍ କରିଥିଲେ, ତାକୁ ଆଧାର କରିକିରି ଆମେ ମାର୍କିଂ କରୁଛେ। ଯେଉଁମାନେ ସାଟିସ୍ଫାଏ ହେଇପାରୁନାହାନ୍ତି, ସେମାନେ ଆଉଥରେ ତାଙ୍କୁ ପରୀକ୍ଷା କରିବା ପାଇଁ ସେମାନଙ୍କୁ ସୁଯୋଗ ରହିବ। ଯେତେବେଳେ ଆଟମସ୍ଫିୟର ଆସିବ, ଯେତେବେଳେ କଣ୍ଡୁସିଭ୍ ଆଟମସ୍ଫିୟର ଆସିବ, ଯେତେବେଳେ ପରୀକ୍ଷା ଦେବା ପାଇଁ ସୁଯୋଗ ଆସିବ, ସେତେବେଳେ ସେମାନେ ପରୀକ୍ଷା ଦେଇପାରିବେ।
ଯୁକ୍ତ 2ରେ କେମିତି ଦିଆଯିବ ମାର୍କ, ସେ ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଯୁକ୍ତ 2ରେ ଥିବା ବିଷୟ ମାଟ୍ରିକରେ ସମାନ ଥାଏ, ତେବେ ସିଧାସଳଖ ମାଟ୍ରିକର ମାର୍କସିଟ୍ ଅନୁସାରେ ଦିଆଯିବ ମାର୍କ। ଗଣିତ, ଇଂରାଜୀ, ସଂସ୍କୃତ ଭଳି ସମାନ ବିଷୟ ଥିଲେ ମାଟ୍ରିକ ପ୍ରଦର୍ଶନ ଭିତ୍ତିରେ ମାର୍କିଂ କରାଯିବ। ଯଦି ଯୁକ୍ତ 2ରେ ଗଣିତ ବିଷୟ ନଥାଇ ରିଲେଟେଡ୍ ବିଷୟ ଥିବ, ତେବେ ମାଟ୍ରିକ ଭିତ୍ତିରେ ମାର୍କିଂ ହେବ। +2ର ସୋସିଆଲ ଷ୍ଟଡିଜ୍ ଭାବେ ଦଶମର ଇତିହାସ, ଭୂଗୋଳ, ନଗର ବିଜ୍ଞାନକୁ ଧରାଯିବ। ସର୍ବାଧିକ ମାର୍କକୁ ହିଁ ବିଚାରକୁ ନିଆଯିବ। କ୍ଲାସ ରୁମ୍ ପ୍ରଦର୍ଶନ ଆଧାରରେ ପ୍ରାକ୍ଟିକାଲ ମାର୍କ ଦିଆଯିବ। ପ୍ରାକ୍ଟିକାଲ ପଢ଼ାଉଥିବା ଶିକ୍ଷକ ପ୍ରଦର୍ଶନ ଦୃଷ୍ଟିରୁ ମାର୍କ ଦେବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି।
କନଫ୍ୟୁଜନ ତ ବହୁତ କରିଛନ୍ତି। ସେମାନଙ୍କୁ ଯାହା ହଉ, ମୁଁ କମିଟି ଗୋଟେ ସୁପାରିଶ କରିଛି, ଏତେ ଶୀଘ୍ର ମୁଁ ତାଙ୍କୁ ସ୍ୱାଗତ କରିବି। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ହେଇଛି, ମୁଁ କେତୋଟି ଆସ୍ପେକ୍ଟରେ କହିବି। ସେମାନେ କହୁଛନ୍ତି ଯେଉଁ ପେପରଟା ମାଟ୍ରିକରେ ଥିଲା ଆଉ ସେଇଟା +2ରେ ଅଛି, ସେଇ ସବଜେକ୍ଟ ଅଛି, ତାହେଲେ ସେଇ ମାର୍କଟା ଏଇଟା କ୍ୟାରି କରିବ, ଏଠିକି ପଳେଇ ଆସିବ। ତାର ଯେତିକି ପରସେଣ୍ଟେଜ ପାଉଥିଲା, ଏଠି ସେଇ ପରସେଣ୍ଟେଜ ପାଇବ। ଯଦି ସେ ପେପରଟି ନାହିଁ, ଯଦି ମାଟ୍ରିକରେ ସେ ପେପରଟି ପଢ଼ୁନଥିଲା ଯେଉଁଟା +2 ଲେଭେଲରେ ଅଛି, ତାହେଲେ ତାର ଯେଉଁ ପେପର ଅଛି, ଇଲେକ୍ଟିଭ ପେପର ଅଛି, ତା ଦେହରୁ ଦୁଇଟା ବେଷ୍ଟ ଯେଉଁ ଇଲେକ୍ଟିଭ ପେପର ଅଛି, ସେଇ ପେପରରୁ ମାର୍କ ଆଭରେଜ କରିକି ଏଠିକି ନିଆଯିବ। ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମନେକର ଗୋଟେ ସାଇନ୍ସ ପିଲାର ମ୍ୟାଥମେଟିକ୍ସ ଅଛି ମାଟ୍ରିକରେ, ଏଠି ବି ମ୍ୟାଥମେଟିକ୍ସ ଅଛି, ସେଥିରେ ମ୍ୟାଥମେଟିକ୍ସରେ ସେ କମ୍ ମାର୍କ ପାଇଥିଲା, ତାହେଲେ ସେ କମ୍ ମାର୍କ ଏଠି ପାଇବ। କିନ୍ତୁ ଗୋଟେ କମର୍ସ ପିଲା ଯାହାର ଆକାଉଣ୍ଟାନ୍ସି ନାହିଁ କି ବିଜନେସ୍ ଷ୍ଟଡିଜ୍ ନାହିଁ, ସେ କିନ୍ତୁ ମାଟ୍ରିକରେ ଯୋଉଟା ବେଷ୍ଟ ତାର ଦୁଇଟା ପେପର, ତାର ଆଭରେଜଟା ଏଠି ପାଇବ। ତେଣୁ ଗୋଟେ ସାଇନ୍ସ ପିଲା ପାଇଁ ଏଇଟା ଗୋଟେ ଅସୁବିଧାଜନକ ଜିନିଷ ହେଲାନି? ସେ କମ୍ପ୍ଲେନ୍ କରିବନି? ତେଣୁ ଏଇଟା ହେଉଛି ଗୋଟେ ଜିନିଷ ପ୍ରୋବ୍ଲେମ ସେଇଟା। ଆଉ ଗୋଟେ ହେଉଛି ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ମନେକର ଗୋଟେ ପିଲା ଏକ୍ସ ରେଗୁଲାର ହିସାବରେ କୌଣସି ପେପରରେ ସେଠି ଫେଲ୍ ହେଇଥିଲା, ସେଠି ଆପିୟର କରିବା ପାଇଁ ଚାହୁଁଛି, ତାକୁ କହିଛନ୍ତି କ'ଣ ନା ତାର ଯେଉଁ ପ୍ରିଭିୟସ୍ ପରୀକ୍ଷା ଦେଇଥିଲା, ତା ଦେହରେ ଯେଉଁ ପେପର ଗୁଡ଼ାକରେ ପାସ୍ କରିଥିଲା, ସେଇ ବେସିସ୍ରେ ତାକୁ ଏଠି ତାର ଦୁଇଟା ବେଷ୍ଟ ପେପର ଅନୁସାରେ ସେଇଠି ମାର୍କ ଦିଆଯିବ। କିନ୍ତୁ ଗୋଟେ ଜିନିଷ ମୁଁ ବୁଝିପାରିଲିନି, ଗୋଟେ ପିଲା ଯଦି ସବୁ ପେପରରେ ଫେଲ୍ ହେଇଥିବ ପ୍ରିଭିୟସ୍ ଏକ୍ଜାମିନେସନରେ, ତାକୁ କେମିତି ମାର୍କ ଦିଆହେବ, ସେଟା ତ କ୍ଲିୟର କରିନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ପ୍ରାକ୍ଟିକାଲ କଥା କହିବି। ପ୍ରାକ୍ଟିକାଲରେ ଯେଉଁ ପିଲା ଏବେ କଲେଜ ମାନଙ୍କୁ ଯେଉଁ କୁହାହେଇଛି ପ୍ରୋଜେକ୍ଟ, କମର୍ସରେ ପ୍ରୋଜେକ୍ଟ ୱାର୍କ ଅଛି, ବିଭିନ୍ନ ଜାଗାରେ ପ୍ରାକ୍ଟିକାଲ ପେପର କିଛି ତ ହେଇନଥିବ, କଲେଜର ଶିକ୍ଷକମାନେ ପ୍ରାକ୍ଟିକାଲ ମାର୍କ ଦେବେ। ଆମେ ତ ଜାଣୁ ପ୍ରାକ୍ଟିକାଲ ମାର୍କ ଟିକେ ଇନଫ୍ଲେଟେଡ୍ ହେଇକି ମାର୍କ ଆସେ। ତେଣୁ ଆମେ କିଛି ଦେଖିବାକୁ ପଡ଼ିବ। ମନେକର ଫିଜିକ୍ସରେ ଗୋଟେ ପିଲା ତାର ପ୍ରାକ୍ଟିକାଲ ମାର୍କ ଆସିଛି, ତାର 100% ମାର୍କ ଦେଇ ଦେଇଛନ୍ତି, କିନ୍ତୁ ଏଠି ସେ 40% ମାର୍କ ପାଇଛି ଥିଓରିରେ। ତେଣୁ ସେଇଠି ମଡରେସନ୍ ଯିଏ କରିବେ, ସେ ଦେଖିବା ଦରକାର ଯେ ସେ ତାର ଥିଓରି ପେପରରୁ ପ୍ରାକ୍ଟିକାଲ ମାର୍କ ଭିତରେ ଡିଫରେନ୍ସ ବହୁତ କମ୍ ରହିବା ଦରକାର। ଗୋଟେ ପରସେଣ୍ଟେଜ ଠିକ୍ କରନ୍ତୁ, 10 କି 20% ରଖନ୍ତୁ, ତାରି ଭିତରେ ସେମାନେ ତାକୁ ମଡରେଟ୍ କରିବେ।
ଫ୍ଲାଇଂ ଶିଖ୍ ଭାବେ ପରିଚିତ କିମ୍ବଦନ୍ତୀ ଧାବକ ମିଲ୍ଖା ସିଂ ଆଉ ନାହାନ୍ତି। ପ୍ରାୟ ଏକ ମାସ ତଳେ କରୋନାରେ ଆକ୍ରାନ୍ତ ହୋଇଥିବା ମିଲ୍ଖା ଶୁକ୍ରବାର ରାତି 11ଟା 24 ମିନିଟ୍ରେ ଚଣ୍ଡିଗଡ଼ର ପିଜିଆଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 5 ଦିନ ତଳେ ପତ୍ନୀ ନିର୍ମଲଙ୍କୁ ହରାଇଥିବା ମିଲ୍ଖାଙ୍କ ବିୟୋଗ କ୍ରୀଡ଼ା ଜଗତକୁ ସ୍ତବ୍ଧ କରିଦେଇଥିବା ବେଳେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଗତ 13 ତାରିଖରେ ମିଲ୍ଖାଙ୍କ ପତ୍ନୀ ତଥା ଭାରତୀୟ ମହିଳା ଭଲିବଲ ଦଳର ପୂର୍ବତନ ଅଧିନାୟିକା ନିର୍ମଳ କୌର ମଧ୍ୟ କରୋନା ସଂକ୍ରମିତ ହୋଇ।
ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଲ୍ଖାଙ୍କ ସଫଳତା ଆଗାମୀ ପିଢ଼ିର ଲକ୍ଷ ଲକ୍ଷ କ୍ରୀଡ଼ାବିତ୍ଙ୍କୁ ପ୍ରେରିତ।
ସେବକ ପ୍ରିୟ ଠାକୁର ହେଉଛନ୍ତି କାଳିଆ ସାଆନ୍ତ। ଶ୍ରୀମନ୍ଦିରରେ ଯେତିକି ସେବକ ଲାଗିଥାନ୍ତି, ରଥ ଖଳାରେ ମଧ୍ୟ ବିଭିନ୍ନ ରକମର ସେବକ ଲାଗିଥାନ୍ତି। ଭୋଇ ସେବକଠୁ ଆରମ୍ଭ କରି କମାର ସେବକ, ରୂପକାର ସେବକ ଏବଂ ଅନେକ କେତେ ରକମର ସେବକ ରହିଥାନ୍ତି। କାରଣ ସମସ୍ତଙ୍କର ଆଶା ଥାଏ କି କିଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ କରିବେ। ଏବଂ ଦେଖିପାରୁଥିବେ କି ନିଶ୍ଚିତ ଭାବେ ଯେଉଁ କାର୍ଯ୍ୟ କରାଯାଉଛି, ସେମାନେ ବର୍ଷକରେ ଥରେ ଏଇଠି ସେମାନେ ଏକାଠି ହେଇଥାନ୍ତି, ଏକ ମନ ପ୍ରାଣରେ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କାର୍ଯ୍ୟ କରିଥାନ୍ତି। ତ ନିଶ୍ଚିତ ଭାବେ କହିବା ଯଦି ତେବେ ପ୍ରାୟ 170ରୁ ଅଧିକା ସେବକମାନେ ଏଇଠି ନିୟୋଜିତ ହୋଇଛନ୍ତି। ଏବଂ ଆମେ ଦେଖିବା କି ଆମ ସହିତ ମଧ୍ୟ ସେବକମାନେ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି ଏବଂ ରୂପକାର ସେବକ ଅଛନ୍ତି। ଆମେ ପଚାରିବା ରବି, ଯଦି କହିବା ତେବେ ଆମେ ଦେଖୁଛେ କି ଯେମିତି ରଥ ନିର୍ମାଣ କାର୍ଯ୍ୟ ଚାଲେ, ସେତେବେଳେ ଆମେ ଦେଖୁଛେ କି ଗୋଟିଏ ପରିବାର ହିସାବରେ ଆପଣ କାର୍ଯ୍ୟ କରନ୍ତି, ମନକୁ ମନ ନେଇ କାନ୍ଧକୁ କାନ୍ଧ ମିଶେଇ କାମ କରାଯାଏ ଏଠି।
ଜୟ ଜଗନ୍ନାଥ। ଆମେ ହେଉଛୁ ଗୋଟେ ପରିବାର, ଯେଉଁଟାକି ରଥରେ ଯେତକ ଆମେ ରଥର ନିର୍ମାଣକାରୀ ସେବକ, ଯେଉଁଟାକି ମହାରଣା ମାନେ କହିଲେ ଆମେ ନେଇକି ତାଙ୍କୁ କାଠ ଯୋଗେଇ ଦେଉ, ରୂପକାର ସେବକ ମାନେ କହିଲେ ତାଙ୍କ ପାଖରେ ନେଇ କାଠ ନେଇକି ଯେଉଁଟାକି ସେମାନେ ଖୋଦେଇ କାର୍ଯ୍ୟ କରନ୍ତି, କର୍ତ୍ତି ସେବକ ମାନେ କହିଲେ ତାଙ୍କ ପାଖରେ କାଠ ଗଡ଼େଇ ନେଇକି ରଖିଦେଉ, କମାରଙ୍କ ଠାରୁ କଣ୍ଟା ଆଣିକିରି ଆମେ ବାଡ଼ଉ। ଏମିତିଆ ଯେତକ ରଥର ଯେଉଁ ନିର୍ମାଣ, ଯେତକ ନିର୍ମାଣକାରୀ ସେବକ ଆମେ 7 ପ୍ରକାର ଆମେ ସେବକ ଅଛୁ। ଆମେ ସମସ୍ତେ ଗୋଟେ ଆମ ଭିତରେ ଭାଇଚାରା ଥାଏ, ଆମର ଗୋଟେ ପରିବାର ଭଳି ଆମେ ଏଠି ସମସ୍ତେ କାର୍ଯ୍ୟ କରୁ।
ମହାରଣାଙ୍କ ସହିତ ମଧ୍ୟ ରୂପକାର ତାଳ ଦେଉଛନ୍ତି, ତାଙ୍କ ସହିତ ଭୋଇ ତାଳ ଦେଉଛନ୍ତି, ସମସ୍ତେ ତାଳ ତାଳ ଦେଇ କାନ୍ଧକୁ କାନ୍ଧ ମିଶେଇ କାମ କରୁଛନ୍ତି।
ଇଏ ଗୋଟେ ଖୋଳା ଯେ ଯିଏକି ସମସ୍ତେ ସମସ୍ତେ ନ ମିଶିଲେ ଏଇ କାମ ହେଇପାରିବନି। ଯିଏକି ମାହାଣା ଭାଇ, ରୂପକାର ଭାଇ ଆଉ କଲମ ସମସ୍ତେ ଏକାଠି ନ ରହିଲେ ସେ କାମ ହେଇପାରିବନି। ଚାବି, ସାଇକେଲ ଚାବି ଆଉ ୟା ଭିତରେ କିଛି ମାନେ ଏଇ ଗୋଟେ ଜିନିଷ ମାହାଣା ଏବଂ ରୂପକାର ଏବଂ ଏଇ ଯେଉଁ ଆମର ଭୋଇ ଭାଇ, ଏଇ ସମସ୍ତେ ଗୋଟେ ଏକଜୁଟ ହେଲେ ଏଇ କାମ ହେବ, ନହେଲେ ଏଇ କାମ କେବେ ହେଇପାରିବନି। ଏଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଇ ସବୁ କାମ ଚାଲିଛି। ଏଇ ଗୋଟେ ଖୋଳା ଯେ ଏଇନେ ବର୍ତ୍ତମାନ ସମସ୍ତେ ଭାଇ, ଏନେ ସମସ୍ତେ ଆମେ ଏଇଠି ଭାଇ ବିଆ ଚଳୁଛୁ।
ରଥ ଖଳା ଏଭଳି ଏକ ଜାଗା ଯେଉଁଠିକି ସମସ୍ତେ ରଥର ମୂଳ କାମଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତେ ଏକକାଳୀନ କାନ୍ଧରେ କାନ୍ଧ ମିଶାଇ ଲାଗିଥାନ୍ତି। ଏବଂ ଯଦି କହିବା ତେବେ ଚକାଠୁ ଆରମ୍ଭ କରି ଉପରେ ବାନା ପର୍ଯ୍ୟନ୍ତ ପ୍ରତିଟି ସେବାୟତ ରହିଥାନ୍ତି, ଯେଉଁମାନେ କି ଏଥିରେ ନିୟୋଜିତ ହୋଇଥାନ୍ତି ଏବଂ ସେମାନେ ମନ ପ୍ରାଣ ଲାଗି ମହାପ୍ରଭୁଙ୍କୁ ସମର୍ପଣ କରି ଲାଗି ପଡ଼ିଛନ୍ତି। କେବଳ ଗୋଟିଏ ତାଙ୍କର ଠାକୁର କାଳିଆ ସାଆନ୍ତ କେତେବେଳେ ଆସିବେ, ରଥ ଉପରେ ବିରାଜମାନ କରିବେ ଏବଂ ବଡ଼ଦାଣ୍ଡରେ ଗଡ଼ିଗଲେ ତାଙ୍କର ସମସ୍ତ ଆଶା ଏବଂ ସବୁ ଆକାଂକ୍ଷା ପୂର୍ଣ୍ଣ ହେବ। ଏବଂ ସେ ମଧ୍ୟ ଆଶା କରିଛନ୍ତି କି ମହାପ୍ରଭୁଙ୍କ ପାଖେ ଯେମିତି ସେବା କରୁଛନ୍ତି, ତାଙ୍କ ପରିବାରକୁ ମଧ୍ୟ ମହାପ୍ରଭୁ ଘଣ୍ଟ କରି ରଖନ୍ତୁ। ସେଇ ଆଶା ଓ ଭରସାରେ ସେମାନେ ଏ ନିଜକୁ ସମର୍ପଣ କରିଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ସକାଳୁ ପୁରୀରେ ଝିପଝିପ୍ ବର୍ଷା ହେଉଛି। ବର୍ଷା ସାଙ୍ଗକୁ ପବନ ମଧ୍ୟ ଜୋରରେ ବହୁଛି। ସକାଳୁ ସକାଳୁ ଏଭଳି ପାଗ ନେଇ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିବା ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଏଥିସହିତ ବଡ଼ଦାଣ୍ଡରେ ଯାଉଥିବା ଲୋକେ ବି ବର୍ଷା ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୁରୀ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ବର୍ଷା ହୋଇଛି। ସେଭଳି କେନ୍ଦୁଝରରେ ମଧ୍ୟ ଜାରି ରହିଛି ଝିପଝିପ୍ ବର୍ଷା। ସକାଳୁ ସକାଳୁ ବର୍ଷା ଲାଗି ରହିଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି କିଛି ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି।
ସେହିଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଜାରି ରହିଛି ବର୍ଷା। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସଟ୍ଡାଉନ୍ ଥିଲେ ମଧ୍ୟ ଜରୁରୀ କାମରେ ବାହାରିଥିବା ଲୋକଙ୍କୁ ଛତା ଧରି ବାହାରକୁ ଯିବାର ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରିଷ୍ଠ ଆଇଏଏସ୍ ଅଫିସର ତଥା ଡିପିଆଇଆଇଟି ସଚିବ ଗୁରୁପ୍ରସାଦ ମହାପାତ୍ରଙ୍କ ପରଲୋକ। କରୋନାରୁ ସୁସ୍ଥ ହେବା ପରେ ହୃଦଘାତରେ ଗୁରୁପ୍ରସାଦଙ୍କ ଦେହାନ୍ତ ହୋଇଛି। ଗୁରୁପ୍ରସାଦ ମହାପାତ୍ରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ନରେନ୍ଦ୍ର ମୋଦି। ପ୍ରଶାସନିକ ପ୍ରସଙ୍ଗକୁ ଖୁବ୍ ଭଲ ଭାବେ ବୁଝିପାରୁଥିଲେ ଗୁରୁପ୍ରସାଦ। ଅମଲାତନ୍ତ୍ରରେ ନୂଆ ନୂଆ ମାଧ୍ୟମ ଯୋଡ଼ିବାକୁ ସର୍ବଦା ରୁଚି ରଖୁଥିଲେ ସେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି। ଗୁଜରାଟର ସହରାଞ୍ଚଳର ବିକାଶରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।